ଦାବି ଦେଇଛନ୍ତି। ମୋର କାମ ହେଲା ନେଇକି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳକୁ ଅବଗତ କରାଇବି। ଜିଲ୍ଲାପାଳ ତାପରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ତାଙ୍କୁ ଜଣାଇ ଦିଆଯିବ। ସେଇଟା ବି ଜିଲ୍ଲାପାଳଙ୍କ ନିଜ ନଜରକୁ ନେବା ଯେ ଲୋକ ଡିମାଣ୍ଡ କରୁଛନ୍ତି ତାଙ୍କର ସ୍ଥାନାନ୍ତର ପାଇଁ, ସେଇଟା ସେ ସରକାରକୁ ଜଣାଇବେ।
ସନ୍ତୋଷଜନକ ଉତ୍ତର ନ ପାଇଲେ ପୁଣି ଆଗାମୀ ଦିନରେ ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବେ?
ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେଲା ପରେ ଜଣାପଡ଼ିବ କ'ଣ କରାଯିବ କ'ଣ ନାହିଁ।
ମୋ ନାଁ ଧ୍ରୁବ କାଲୋ, ମୁଁ ଜୁଗୀ-ଜୁଗେନ ସମିତିର ଉପଦେଷ୍ଟା ଭାବରେ ଅଛି।
ଆଜି କ'ଣ ହେଇଛି? ଆପଣ ଧାରଣାକୁ ଆସିଛନ୍ତି, କେତେ ଦଫା ଦାବି ନେଇକି ଆପଣ ଧାରଣାରେ ବସିଛନ୍ତି?
ବୁଝିଲି।
କେତେ ଦଫା ଦାବି ନେଇକି ଆସିଛନ୍ତି, ଧାରଣା ଦେଇକି ବସିଛନ୍ତି?
ଆମେ 10 ଦଫା ଦାବି ନେଇକି ଆଇଛୁ। ଯେନ୍ଟା ଦାବି ନୁହଁ, ସେଇଟା ଜବାବ ପ୍ରଶ୍ନ ଥିଲା। ତାର ପ୍ରଶ୍ନର ଉତ୍ତର ଏସସି ଦେବାର କଥା। ଆମକେ ସମୟ ଦେଇଥିଲେ, ସୋମବାର ଜାଗାରେ ଫ୍ରାଇଡ଼େ ଦେଲେ, କିନ୍ତୁ ଏବେ ଲୁଚିଛନ୍। ସେ ଦାବି ନେବାର କାଜେ ଆମେ ଆସିଥିଲୁ। ସେ ଭିତରେ ବହୁତ ଇତିହାସ ଅଛେ। ସେ ତ କହିଲେ, ଯେଉଁଟା ଶୁଣୁଛନ୍ ଆପଣମାନେ ଯେ ଗୁଜବ କହିଲେ, ମିଡ଼ିଆରେ ଆସିକି ଗୁଜବ ବୋଲିକି କହିଲେ।
ଗୁଜବ ୱାର୍ଡଟା କିଏ କହିଥିଲା?
ଗୁଜବ ୱାର୍ଡ଼ଟା ଏସସି ମହୋଦୟ ବି କହିଛନ୍ ଆରୁ ଆମର ମାନ୍ୟବର ବିଧାୟକ ତଲସରା ବି କହିଛନ୍। କିନ୍ତୁ ମାନ୍ୟବର ବିଧାୟକ ଯେନ୍ଟା କହିଛନ୍, ତାଙ୍କର ଜବାବ ତାଙ୍କେ ଆସିବା ସମୟ ଆସିଲେ ତ ମୁଁ କିନ୍ତୁ RTI ତଥ୍ୟ ତାଙ୍କୁ ବି ଦେଖେଇଛୁ। ସେ ଆମର ପ୍ରତିନିଧି ଉପରେ ପତ୍ର ଲେଖିଛନ୍, ତାଙ୍କର ଉପରେ ଆମର ସମୟ ଅଛେ। କିନ୍ତୁ ଦାମୋଦର ଫ୍ରାଇଡ଼େ ଆଜି ଯେନ୍ ସମୟ ଦେଇଥିଲେ 11 ବଜେ, ସେ କାଁ ଯେ ଲୁକିଲେ? ସେଥିର୍ କାଜେ ଆମେ ଆଜି ଦାବି କରୁଛୁଁ ଏଡିଏମ୍ଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଯେ ତାକୁ ଇମିଡ଼ିଏଟଲି ବରଖାସ୍ତ କରିକି ଏଠୁ ଟ୍ରାନ୍ସଫର୍ କରାଯାଉ। ସେ ଭଳିଆ ଧୋକାବାଜ ଅଫିସର 20 ବର୍ଷରୁ ଇନେ ଅଛନ୍। ସେ ଇନେ କୁଲବା ଗାଁର ଲୋକାଲ ପ୍ରତିନିଧି, ତାଙ୍କର ଗାଁ ବି ବୁଡ଼ୁଛେ। କାରଣ ତାଙ୍କର ହେତ୍କି ହମଦର୍ଦି ନି ନ ଗାଁ ପ୍ରତି, ମା ପ୍ରତି, ମା ମାଟି ପ୍ରତି? ଆପଣମାନେ ଯେନ୍ ପ୍ରତିନିଧି, ଆପଣମାନେ ମିଡ଼ିଆ ସମାଜ ଯେନ୍ ଆଇଛନ୍, କାହିଁ ଆଇଛନ୍? ଆମକେ ସପୋର୍ଟ କରିକି ଆଇଛନ୍। 32ଟା ଗାଁ ଲିଷ୍ଟରେ ଅଛେ, କିନ୍ତୁ ଆପଣ ଯଦି ହିସାବ କରିବେ 100ଟା ଗାଁ ଉଡ଼ୁଛେ। ଆଉ ଛତିଶଗଡ଼ ବି 50, 25, 30ଟା ଗାଁ ବୁଡ଼ୁଛେ। ଆପଣ ଦେଖନ୍ତୁ, ମାର୍ଚ୍ଚ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 5ଟା ଡ୍ୟାମ୍ ହେବା। 5ଟା ଡ୍ୟାମ୍ରେ ହେଲା ଆଙ୍ଗ ଡ୍ୟାମ୍ ବରଗଡ଼, ଇବ୍ ଡ୍ୟାମ୍ କଟକିଡିହି, ଯେନ୍ଟାକି ଜୁଗୀ-ଜୁଗେନ କହୁଛୁଁ, ଆର୍ 3ଟା ଡ୍ୟାମ୍ ହେଲା ଏନେ ଆମର କେଉଁଝରରେ। ସେନେ ଦେଖ୍ମା ହେଲେ ତାର ରିପୋର୍ଟରେ ଅଛେ ଯେ 2ଟା 3ଟା ଗାଁ ବୁଡ଼ୁଛେ, ବରଗଡ଼ରେ 10ଟା ଗାଁ ବୁଡ଼ୁଛେ, କିନ୍ତୁ ଆମର ଏନେ 17ଟା ଗାଁ ବୁଡ଼ୁଛନ୍। ତ ଫିଫ୍ଥ ସେଡ୍ୟୁଲ୍ ଏରିଆ ବିନା ଗ୍ରାମ ସଭାରେ ସର୍ଭେ ହେଇସାରିଲାନ, କୋଟି କୋଟି ଟଙ୍କା ଖର୍ଚ୍ଚା କରଲାନ, ତ ଆମର ସଙ୍ଗେ ଧୋକା ହଉଛେ କି ନି? ସେଥିର୍ କାଜେ ଆନ୍ଦୋଳନ କରୁଛୁ, ମା ମାଟିର କାଜେ ଆନ୍ଦୋଳନ।
ଆଗାମୀ ଦିନରେ ବିରୋଧ କେମିତି ରହିବ?
ଆଗାମୀ ଦିନରେ ଇ ଆକାର, ଇ ଏବେ ଯେନ୍ ଆକାରଟା ଦେଖୁଛନ୍, ତାଠୁ ବିରାଟ ଆକାର ଦେଖମୁ ଆମେ। ଏବେ ରିସେଣ୍ଟଲି ୱିଦିନ୍ 10 ଦିନ ଭିତରେ ସିଏମ୍କୁ ଭେଟବାର ଯୋଜନା ଅଛି। ସିଏମ୍କୁ ବି ଆମେ ଭେଟିଥିଲୁ ଅକ୍ଟୋବର 25ରେ, 25 ଜଣ ପ୍ରତିନିଧି ଯାଇକି। ତାର ବି ଯେଉଁ କିଛି ପତରାଚାରି ନେନି ଆସି, ସେ ବି ଛୁପଛନ୍ କି ଏ ଛୁପଛେ ଜାଣି ନି ପାରବାର ଆମେ। ତ ଆମ ସହିତ ଧୋକା ହଉଛେ, ଧୋକା ଆମେ ବରଦାସ୍ତ। Thank you.
ଆମେ ବିନା ତଥ୍ୟ, ସେମାନେ କେଉଁ ତଥ୍ୟ ଆଧାର କରୁଛନ୍ତି? ସେମାନେ କହୁଛନ୍ତି ଗୋଟାଏ ଆଉ କରୁଛନ୍ତି ଗୋଟାଏ। ଆମେ ଏଇ ତଥ୍ୟ ବି ଆମ ନିଜ ତିଆରି ନୁହଁ, ଏ ତଥ୍ୟ ତାଙ୍କ ଅଫିସରୁ ଆସିଛି। ତାଙ୍କ ଅଫିସରୁ ଆସିଛି ଯେ 5 କୋଟି 6 ମାସ ସାଙ୍କସନ୍ ହେଇଛି। ବର୍ତ୍ତମାନ ତ ଆମେ ଜାଣିନୁ ଯେ 4/3/9, 4/9/23 ମସିହାରୁ 30/5/26 କେତେ ଆଉ ଖର୍ଚ୍ଚ କରିଛନ୍ତି। ଭାବନ୍ତୁ, ଯଦି 6 ମାସରେ ଯଦି 6 କୋଟି ଖର୍ଚ୍ଚ କରିଲେଣି, ତାହେଲେ କେତେ ଆଉ କୋଟି ସାରିଦେବେଣି? ଆମର ସନ୍ଦେହ ହେଉଛି ଯେ
ନିର୍ଦ୍ଦେଶରେ ଏସବୁ ଭିଡ଼ିଓ ପ୍ରଚାର କରୁଛନ୍।
କାହାରି ବିରୋଧରେ ନୁହଁ। ଆମେ ସରକାରକୁ ଆମେ ଟୋଟାଲି ଚାହୁଁଛୁ ଜୁଗୀ-ଜୁଗେନ ଡ୍ୟାମ୍ ପ୍ରପୋଜାଲ ଟୋଟାଲ ବନ୍ଦ ହଉ, ଏଇଟା ଆମ ଉଦ୍ଦେଶ୍ୟ। ଆମେ ଆଉ କାହାରି କୌଣସିକୁ ଆମେ ଦୋଷାରୋପ କରୁନାହାନ୍ତି।
ଆଜ୍ଞା, ସେମାନେ ବି ସମାନ କଥା କହୁଛନ୍ତି, ଜୁଗୀ-ଜୁଗେନ ଡ୍ୟାମ ବନ୍ଦ।
ହେଲା ଆଜ୍ଞା, ନମସ୍କାର। ମୋ ନାଁଟା ହେଲା ସୁଷମା ସରୋଜିନୀ ଟେଟେ। ମୁଇଁ ଡମକୁଡ଼ା ଗ୍ରାମ ପଞ୍ଚାୟତରୁ ଆସିଛେଁ। ଆଉ ଆଜି ଆମର ଇନେ ଧାରଣା ଦେବାର କାରଣଟା ହେଲା, ଆମର 1971 ମସିହାରୁ ଯେନ୍ ପ୍ରକଳ୍ପ ଆରମ୍ଭ ହେଇଥିଲା ଜୁଗଜୁଗେନ ଡ୍ୟାମ୍, ସେଟା ମୃତ ହିସାବରେ ପଡ଼ିଥିଲା। ସେ ଡ୍ୟାମ୍ଟା ଏଛେନ୍ 2023ରୁ ତ୍ୱରାନ୍ୱିତ କରାଯାଉଛେ। ଆଉ ବିନା ଗ୍ରାମସଭା, ପେସା ଆକ୍ଟ ଅନୁସାରେ ଆମର ଆଦିବାସୀ ଟ୍ରାଇବାଲ ଏରିଆ, ସେସବୁ ସବଡେଗା ବ୍ଲକ ଆଉ ବାଲିଶଙ୍କରା ବ୍ଲକଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟା।
ଆଉ ବିନା ପେସା ଆକ୍ଟ ଅନୁସାରେ କିଛି ତ କାମ ନି ହେଇ, ଆଉ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ, ଆମର ଅଜାଣତରେ, ପବ୍ଲିକର ଅଜାଣତରେ ସବୁ କାମଟା ଭିତରେ ଭିତରେ ଦୁଇଟା ଷ୍ଟେଜ୍ ପଲେଇ ଯାଇଛେ। ଆମର ଜାନକାରୀ ଆସବାରନୁ ଆମେ ଆଜି ଇନେ ଧାରଣା ଦେଇଛୁଁ। ଆମର ଏଇଟା ଦାବି ଅଛେ କି ଆମର ଜୁଗଜୁଗାନ ଡ୍ୟାମଟା ବନ୍ଦ କରାହେଉ। ଆମେ ଭିଟାମାଟି ଛାଡ଼ବାର୍ ଲାଗି କେବେ ବି ରାଜି ନୁହଁ ଆଉ ନି ବି ଛାଡ଼ୁ। ଯେହେତୁ ଆମର ସେ ରାସ୍ତାରେ ଆମର 4 ଲେନ୍ ହେବାର ପ୍ରସ୍ତାବ ଅଛେ ଆଉ ରେଲୱେ ଲାଇନ୍ ପ୍ରସ୍ତାବ ଅଛେ, ସେ ସବୁ ନୂଆ ନୂଆ ପ୍ରକଳ୍ପ ନି ହେଇକିରି ଯେନ୍ ମୃତ ହେଇଥିଲା, ମୃତ ହେଇଯାଇଥିଲା, ସେ ପ୍ରକଳ୍ପଟା ପୁଣି କାଁ ହେଲା ଯେ ସେଟା ବାହାର କରାହଉଛେ? ତାର୍ ଲାଗି ଆମେ ସମସ୍ତେ ଏଇନେ ସବଡେଗା ଆଉ ବାଲସଙ୍କରା ବ୍ଲକର ସବୁ ଗ୍ରାମ ପଞ୍ଚାୟତନୁ ଆମେ ଆସିଛୁଁ ଆଜି, ଆଉ ଆମର ଜବାବଟା ମାଗୁଛୁଁ। ଆମେ 10ଟା ଦାବି ନେଇକି ଆମର ଜଳସେଚନ, ଆମ ଇରିଗେସନ୍ ଡିପାର୍ଟକୁ ଆସିଛୁଁ, ଘେରାଉ କରିଛୁଁ। ଆଉ ଆମର ଇଟା ଦାବି କି ଆମର ଜୁଗଜୁଗାନ ଡ୍ୟାମଟା ବନ୍ଦ କରାଯାଉ, ଆମର ଭିଟା ମାଟିଟା ଛାଡ଼ୁ। ଯେତେବେଲେ ଆମର ଜଙ୍ଗଲ ଜମି ଆମେ ସୃଷ୍ଟି କରି ନି ପାରୁ, ତ ଆମେ ସେଟା ଆମର କାହାର ଅଧିକାର? ସରକାରର ଅଧିକାର ନା ପ୍ରଶାସନର ଅଧିକାର ଯେ ଆମର ସେ ଜଙ୍ଗଲ ଜମି ସବୁକୁ ନଷ୍ଟ କରବେ? ଆମେ ପ୍ରକୃତିକୁ ଆମେ ଖିଲବାଡ଼ କରୁଛୁ, ପ୍ରକୃତି ସଙ୍ଗେ ଆମେ ଖେଲୁଛୁ, ଆଉ ସେ ସବୁ ଆମେ ନଷ୍ଟ କରବାର ଚେଷ୍ଟା କରୁଛୁ। ତା ଲାଗି ଆମେ କେବେ ବି ସହମତ ନହଉ। ଆମେ ପ୍ରକୃତିକୁ ବି ବଞ୍ଚାମୁ, ଆମର ଜମି ମାଟି ବି ବଞ୍ଚାମୁ, ଆମର ଜୀବନ ଜୀବିକା ବି ବଞ୍ଚାମୁ। ତା ଲାଗି ଆମର ଇ ଧାରଣାଟା ଆଜି ଅଛେ। ଆଉ ଆଜି ଇ ଧାରଣାରେ ଆମର କିଛି ଜବାବ ନି ମିଲେ, ତାହେଲେ ଆଗାମୀ ଦିନରେ ଆମେ କଲେକ୍ଟର ଘେରାଉ, ଆମର ବିଧାନସଭା ଘେରାଉ, ଦିଲ୍ଲୀ ଘେରାଉ ବି ଆମେ କରବାର୍ ଲାଗି ତୟାର ଅଛୁ। ଧନ୍ୟବାଦ।
ହେନେ ଟିକେ ସାଉଣ୍ଡଟାକେ ଟିକେ ବନ୍ଦ, କମ୍ କର, ବନ୍ଦ କର।
କହିବି ଆଜ୍ଞା, ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନଟା ଆମେ କରିଛୁ, ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଜ୍ଞାଠୁ ଦାମୋଦର ଦେହୁରୁଠୁ ଗୋଟେ କ୍ଲାରିଫିକେସନ୍ ଚାହୁଁଥିଲୁ। ସେ ଗୋଟେ 17 ତାରିଖ, ଗଲା ମାସ 17 ତାରିଖ ଦିନ ଚିଫ୍ ଇଞ୍ଜିନିୟର ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଚିଠିଟିକୁ ଆମକୁ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି ଯେ ଜୁଗୀ-ଜୁଗେନ ଡ୍ୟାମ୍ ପରେ ଯେଉଁ ତଥ୍ୟ ଦେଉଛନ୍ତି, ଜୁଗୀ ଡ୍ୟାମ୍ ପରେ ସେ ବହୁତ ସର୍ବୋଚ୍ଚ ପ୍ରାପ୍ତ ଦେଇଛନ୍ତି କିମ୍ବା କିନ୍ତୁ ତେଲିଜୋର ପ୍ରୋଜେକ୍ଟକୁ ନ୍ୟୁନ ମନେ କରୁଛନ୍ତି। ତାଙ୍କ କହିବା ହିସାବରେ ତେଲିଜୋର ପ୍ରୋଜେକ୍ଟଟାକୁ ସବମିଟ୍ କରାଯାଇଥିଲା CWC approval ପାଇଁ 2018 ମସିହାରେ। CWC ତାକୁ 2019 ମସିହାରେ ଫେରିଦେଲା ଓ କହିଲା ଯେ ଯେହେତୁ ମହାନଦୀ ଡିସ୍ପ୍ୟୁଟ୍ରେ ଏଇଟା ରହିଛି, ଆପଣ ମହାନଦୀ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲଠୁ ଆପ୍ରୁଭାଲ୍ ନିଅନ୍ତୁ, ତାପରେ ସବମିଟ୍ କରନ୍ତୁ। ସେଇଠି ପୁଣି ଚିଠି ସେ ଲେଖିଛନ୍ତି 17 ତାରିଖ ଚିଠିରେ ଯେ ମେ 23 ମସିହାରେ ଟ୍ରିବ୍ୟୁନାଲ ଆସିଥିଲା, କିନ୍ତୁ ସେ ଟ୍ରିବ୍ୟୁନାଲକୁ ସେମାନେ କଟକିଣ୍ଡି ପ୍ରୋଜେକ୍ଟ ଦେଖେଇଲେ। କାହିଁକି କଟକିଣ୍ଡି ପ୍ରୋଜେକ୍ଟ ଦେଖେଇଲେ? କାହିଁକି ତେଲିଜୋର ପ୍ରୋଜେକ୍ଟ ଦେଖିଲେ ନାହିଁ? CWC ତ ଫେରେଇଥିଲା ଯେ ମହାନଦୀ ଟ୍ରିବ୍ୟୁନାଲରେ ଆପଣ ଆପ୍ରୁଭାଲ୍ ନିଅନ୍ତୁ, ସେତେବେଳେ ତେଲିଜୋର ପ୍ରୋଜେକ୍ଟ ଦେଖାଇବା କଥା। ଯେଉଁ କଟକିଣ୍ଡି ପ୍ରୋଜେକ୍ଟଟାକୁ ବିରୋଧ ପାଇଁ ବନ୍ଦ ହେଇଥିଲା 204 ମସିହାଠୁ, ସେ ପ୍ରୋଜେକ୍ଟକୁ ଦେଖେଇବା କାରଣଟା କ'ଣ? ଏଇଟା ତ କିଛି ବୁଝା ପଡ଼ୁନାହିଁ। ତାପରେ ସେ ଲେଖୁଛନ୍ତି ଯେ 4/9/23ରୁ 30/5/26 ପର୍ଯ୍ୟନ୍ତ ସର୍ଭେ କାମ ଚାଲିଥିଲା ଏବଂ ସେଥିରେ ଲୋକାଲ ଲୋକମାନେ ବହୁତ ସପୋର୍ଟ କରିଥିଲେ। କେଉଁ ଲୋକାଲ ସପୋର୍ଟ କରିଥିଲେ ଆଜ୍ଞା? ଯଦି ଲୋକାଲ ସପୋର୍ଟ କରିଥାନ୍ତେ, ଆଜି ଏଇ ଅବସ୍ଥା ହେଇନଥାନ୍ତା।
ଆପଣ କେତେ ଦାବି ନେଇକି ଆଜି ଆସିଛନ୍ତି?
ଆମେ 10ଟା ତାଙ୍କୁ କ୍ଲାରିଫିକେସନ୍ ଚାହୁଁଛୁ, 10ଟା କ୍ଲାରିଫିକେସନ୍ ଚାହୁଁଛୁ। ଆପଣ କେଉଁ ବେସିସ୍ରେ ଆପଣ କହୁଛନ୍ତି ଗୋଟେ କଥା? ଆପଣ ଟିଭି ମିଡ଼ିଆରେ କହିଲେ ଯେ ତେଲିଜୋର ଆପଣ କଟକିଣ୍ଡି ପ୍ରୋଜେକ୍ଟଟା ଗୋଟେ ଗୁଜବ, କିନ୍ତୁ 17/7ରେ ଯେଉଁ ଚିଠି ଲେଖୁଛନ୍ତି ଆପଣ ଚିଫ୍ ଇଞ୍ଜିନିୟରକୁ, ସେ ତ ଉଲ୍ଟା ତଥ୍ୟ ଦେଉଛନ୍ତି ଆପଣ। ସେଇ ତଥ୍ୟ ଯେଉଁ ଦେଇଛନ୍ତି, ସେ ତଥ୍ୟ ଉପରେ ଆମେ 10ଟା କ୍ଲାରିଫିକେସନ୍ ଚାହୁଁଛୁ। ଆପଣ ଏଠି ଗୁଜବ କହୁଛନ୍ତି, ତାପରେ ଏ କଥା କାହିଁକି ଲେଖୁଛନ୍ତି? କାହିଁକି ଆପଣ ଜୁଗୀ ଜଏଣ୍ଟ ପ୍ରୋଜେକ୍ଟକୁ ମାନ୍ୟତା ଦେଉଛନ୍ତି ଏବଂ ତେଲିଜୋର ପ୍ରୋଜେକ୍ଟକୁ ମାନ୍ୟତା ଦେଉନାହାନ୍ତି କାହିଁକି? ତେଲିଜୋର ପ୍ରୋଜେକ୍ଟ କଥା ପଡ଼ିଲା ବେଳକୁ ସେ କହୁଛନ୍ତି ଯେ ୟାକୁ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ, ତାପରେ ଆପ୍ରୁଭାଲ୍ ଦିଅନ୍ତୁ।